ହ୍ୟାଲୋ ଡିୟର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ଏକ ପଦରେ ପ୍ରକାଶ କର ବା ଏକ ପଦୀକରଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନକରି ଆଲୋଚନା କରିବା ଆଜିର ଏକ ପଦରେ ପ୍ରକାଶ କର ବା ଏକ ପଦୀକରଣ। ସମକାଳରେ ଜାତ, ସମକାଳରେ ଜାତ ତାକୁ ଏକ ପଦରେ କଲେ କ'ଣ ହେବ ନା ସମକାଳୀନ। ଯାହା ଆସିନାହିଁ, ଯାହା ଆସିନାହିଁ ତାକୁ ଯଦି ଏକ ପଦରେ ପ୍ରକାଶ କରିବା ହେବ ଅନାଗତ। ସେହିପରି ଯାହା ଉପସ୍ଥିତ ନୁହେଁ, ଯାହା ଉପସ୍ଥିତ ନୁହେଁ କ'ଣ ନା ଅନୁପସ୍ଥିତ। ନୂଆ କରି ଆସିଥିବା, ନୂଆ କରି ଆସିଥିବା ତାକୁ ଏକ ପଦରେ ପ୍ରକାଶ କଲେ ହେବ ନବାଗତ। ଶକ୍ତିକୁ ଅତିକ୍ରମ ନ କରି, ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ ହେବ ଯଥାଶକ୍ତି। ସେହିପରି ବିଧିକୁ ଅତିକ୍ରମ ନ କରି ହେବ ଯଥାବିଧି। ଇନ୍ଦ୍ରିୟକୁ ଜୟ କରିଛି ଯେ, ଯିଏ ଇନ୍ଦ୍ରିୟକୁ ଜୟ କରିଛି ତାକୁ ଆମେ ଏକ ପଦ ପ୍ରକାଶ କରିବା ହେବ ଜିତେନ୍ଦ୍ରିୟ। ସେପରି ସବୁ ଜାଣନ୍ତି ଯେ, ଯିଏ ସବୁ ଜାଣନ୍ତି ତାକୁ କ'ଣ କୁହାଯାଏ ନା ସର୍ବଜ୍ଞ। କିଛି ଜାଣନ୍ତି ନାହିଁ ଯେ, ଯିଏ କିଛି ଜାଣନ୍ତି ନାହିଁ ତାକୁ ଆମେ ଏକ ପଦରେ ପ୍ରକାଶ କରିବା ସେଟା ହେବ କ'ଣ ଅଜ୍ଞ। ସେପରି ଧନୁକୁ ଧାରଣ କରନ୍ତି ଯେ, ଯିଏ ଧନୁକୁ ଧାରଣ କରନ୍ତି ତାକୁ ଏକ ପଦରେ କ'ଣ କୁହାଯାଏ ନା ଧନୁର୍ଦ୍ଧର। ବିଦ୍ୟାକୁ ଧାରଣ କରନ୍ତି ଯେ, ଯେଉଁମାନେ ବିଦ୍ୟାକୁ ଧାରଣ କରନ୍ତି ତାକୁ କ'ଣ କୁହାଯାଏ ନା ବିଦ୍ୟାଧର। ଅନ୍ୟମାନେ ଯେପରି କରୁଛନ୍ତି ସେମିତି କରିବା, ଅନ୍ୟମାନେ ଯେମିତି କରୁଛନ୍ତି ଆମେ ଯଦି ସେମିତି କରିବା, ତାକୁ ଯଦି ଏକ ପଦରେ ପ୍ରକାଶ କରିବା ସେଟା ଅନୁକରଣ, ଆମେ ତାକୁ ଅନୁକରଣ କରୁଛୁ। ଅନ୍ୟର ପଛେ ପଛେ ଯିବା, ଅନ୍ୟର ପଛେ ପଛେ ଯିବାକୁ କ'ଣ କୁହାଯାଏ ନା ଅନୁଗମନ ବା ଅନୁସରଣ। ଠିକ୍ ସେହିପରି ଅନ୍ୟର ପଛେ ପଛେ ଧାଇଁବା, ପଛେ ପଛେ ଧାଇଁବାକୁ କ'ଣ କୁହାଯାଏ ନା ଅନୁଧାବନ। ଯାହା ପୂର୍ବରୁ ଶୁଣାଯାଇନଥିଲା, ପୂର୍ବରୁ ଯାହା ଶୁଣାଯାଇନଥିଲା ତାକୁ କ'ଣ କୁହାଯାଏ? ଅଶ୍ରୁତ ପୂର୍ବ। ସେପରି ଯାହା ପୂର୍ବରୁ ହୋଇନଥିଲା ତାକୁ କ'ଣ କୁହାଯାଏ ନା ଅଦ୍ଭୁତପୂର୍ବ। ସେମିତି ଜାତ ହୋଇନାହିଁ ଶତ୍ରୁ ଯାହାର, ଯାହାର ଶତ୍ରୁ ଜାତ ହୋଇନାହିଁ ତାକୁ କ'ଣ କୁହାଯାଏ ନା ଅଜାତ ଶତ୍ରୁ। ଇନ୍ଦ୍ରିୟକୁ ଅତିକ୍ରମ କରି, ଇନ୍ଦ୍ରିୟକୁ ଅତିକ୍ରମ କରି ତାକୁ ଯଦି ଏକ ପଦରେ ପ୍ରକାଶ କରେ ସେଟା କ'ଣ ହେବ ନା ଅତୀନ୍ଦ୍ରିୟ। ସେହିପରି ତିନି ଫଳର ସମାହାର, ତିନି ଫଳର ସମାହାର ଆମେ ତାକୁ କ'ଣ କୁହାଯାଏ? ତ୍ରିଫଳା। ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳା, ଏ ତିନିଟା ଫଳକୁ ତ୍ରିଫଳା ବୋଲି କୁହାଯାଏ। ସେହିପରି ସପ୍ତପଦର ସମାହାର, ସପ୍ତ ମାନେ କ'ଣ? ସାତ, ସାତଟା ପଦର ସମାହାରକୁ କୁହାଯାଏ କ'ଣ? ସପ୍ତପଦୀ। ସେପରି ଅନ୍ୟ ରୂପ, ଅନ୍ୟ ରୂପ କ'ଣ ନା ରୂପାନ୍ତର। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର। ସେହିପରି ନାହିଁ ଅନ୍ୟ ଉପାୟ ଯାହାର, ଯାହାର ଅନ୍ୟ ଉପାୟ ନାହିଁ ତାକୁ ଏକ ପଦ ପ୍ରକାଶ କଲେ କ'ଣ ହେବ ନା ଅନନ୍ୟୋପାୟ। ନାହିଁ ପୁତ୍ର ଯାହାର କ'ଣ ନା ଅପୁତ୍ରକ। ସେହିପରି ନାହିଁ ଦୋଷ ଯାହାର, ଯାହାର ଦୋଷ ନଥାଏ ଏକ ପଦରେ ପ୍ରକାଶ କଲେ କ'ଣ ନିର୍ଦ୍ଦୋଷ। ନାହିଁ ଭୟ ଯାହାର, ଯାହାର ଭୟ ନଥାଏ କ'ଣ କୁହାଯାଏ ନା ନିର୍ଭୟ। ନାହିଁ ଅପରାଧ ଯାହାର, ଯାହାର ଅପରାଧ ନଥାଏ ତାକୁ ନିରପରାଧ ବୋଲି କୁହାଯାଏ। ନାହିଁ ଧନ ଯାହାର, ଯାହାର ଧନ ନଥାଏ ତାକୁ ଏକ ପଦରେ ପ୍ରକାଶ କଲେ ହେବ ନିର୍ଦ୍ଧନ। ସେହିପରି ନାହିଁ ରୋଗ ଯାହାର, ଯାହାର ରୋଗ ନଥାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନିରୋଗ। ନାହିଁ ମମତା ଯାହାର, ଯାହାର ମମତା ନଥାଏ ତାକୁ କ'ଣ କୁହାଯାଏ ନା ନିର୍ମମ। ସେହିପରି ନାହିଁ ଅହଙ୍କାର ଯାହାର, ଯାହାର ଅହଙ୍କାର ନଥାଏ ତାକୁ କ'ଣ କୁହାଯାଏ ନା ନିରହଙ୍କାର। ନାହିଁ ଲୋଭ ଯାହାର, ଯାହାର ଲୋଭ ନଥାଏ ନିର୍ଲୋଭ। ନାହିଁ ଲଜ୍ଜା ଯାହାର, ଯାହାର ଲଜ୍ଜା ନଥାଏ ତାକୁ କ'ଣ କୁହାଯାଏ ନା ନିର୍ଲଜ। ସେପରି ନାହିଁ ଆକାର ଯାହାର, ଆକାର ନଥାଏ କ'ଣ କୁହାଯାଏ ନା ନିରାକାର। ନାହିଁ ଜ୍ଞାନ ଯାହାର, ଯାହାର ଜ୍ଞାନ ନଥାଏ ତାକୁ କ'ଣ କୁହାଯାଏ ନା ଅଜ୍ଞାନ। ଯହିଁରେ କର ଦେବାକୁ ପଡ଼େ ନାହିଁ, କର ମାନେ କ'ଣ? ଖଜଣା। ତେବେ ଯେତେ ତାକୁ କ'ଣ କୁହାଯାଏ ନା ନିଷ୍କର। ଯାହା କର ଦେବାକୁ ପଡ଼େ ନାହିଁ ସେ ହେଉଛି କ'ଣ? ନିଷ୍କର। ତ ଇଏ ତ ଥିଲା ଆଜିର ଭିଡ଼ିଓର। ଯଦି ଭିଡ଼ିଓଟିକୁ ଆପଣମାନେ ଭଲ ଲାଗିଛି ଭିଡ଼ିଓଟି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ଧନ୍ୟବାଦ।